ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହା ଅତ୍ୟନ୍ତ ଶୁଭ ଦିବସ। ସାଂସାରିକ ସୁଖ ଶାନ୍ତି ଦିଗରେ ଏବଂ ଜୀବନ ଜଞ୍ଜାଳର ମୁକାବିଲା ଦିଗରେ ଏହି ଦିବସର ଶୁଭ କର୍ମ ହିଁ ସଫଳତା ପ୍ରଦାନ କରିଥାଏ। ବୁଦ୍ଧିଜୀବୀମାନେ ଏହାକୁ କୃଷିଭିତ୍ତିକ ପର୍ବ ବୋଲି କହନ୍ତି। କିନ୍ତୁ କାହିଁକି କୃଷିଭିତ୍ତିକ ପର୍ବ ବୋଲି କହନ୍ତି, ତାହା ଆବିଷ୍କାର କରି ନପାରି ଅନ୍ଧ ଭାବରେ ବାଡ଼ି ବୁଲାନ୍ତି। ଆଜି ମୁଁ ଶମ୍ଭୁନାଥଦାସ, ମୁଖ୍ୟ ସମ୍ପାଦକ, ଅଭିଯାନ, ସମ୍ଭ୍ରାନ୍ତ ଓଡ଼ିଆ ସାହିତ୍ୟ ପତ୍ରିକା, କୋଲକାତାର ତାହା ପ୍ରକାଶ କରୁଛି। ଅକ୍ଷୟ ତୃତୀୟା ଦିନ କୃଷକମାନେ ମାତ୍ର ଅଢ଼େଇ ଭେରା ହଳ କରି ତାପରେ ହଳ ଫିଟେଇ ଦିଅନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଉଛି, ତ୍ରେତୟା ଯୁଗରେ ଜନକ ଋଷିଙ୍କ ଧାନ କୃଷି କ୍ଷେତ୍ରରେ ଏହି ଅକ୍ଷୟ ତୃତୀୟା ଦିନ ମୂଲିଆ ମାତ୍ର ଅଢ଼େଇ ଭେରା ହଳ ପରିକ୍ରମଣ ସମୟରେ ମା ସୀତା ଲଙ୍ଗଳ ମୁନରେ ଲାଗିଯାଇଥିଲେ। ସେଥିପାଇଁ ଏହା କୃଷିଭିତ୍ତିକ ପର୍ବ ଏବଂ ଅଢ଼େଇ ଭେରାର ହଳର କାରଣ। ଅଧିକନ୍ତୁ ବୈଶାଖ ଅମାବାସ୍ୟାର ଅଢ଼େଇ ଦିନ ପରେ, ସୂର୍ଯ୍ୟ ଉଦୟର ଅଢ଼େଇ ଘଣ୍ଟା ପରେ, ହଳ ବୁଲିବାର ଅଢ଼େଇ ଭେରା ପରେ ମା ସୀତା ଆବିର୍ଭୂତା। ଆଜିର ଏହି ଶୁଭ ଦିନରେ ସତ୍ୟଯୁଗ ଠାରୁ ଏଯାବତ୍ ବହୁତ କିଛି ଶୁଭ ଘଟଣା ଘଟିଥିଲା। ଶୁଭ ଅକ୍ଷୟ ତୃତୀୟାର ଶୁଭ କାମନା ପୂର୍ବକ ପ୍ରୀତି ଶୁଭେଚ୍ଛା ଜ୍ଞାପନ କରି ମୁଁ ମୋର ଏକ ସ୍ୱରଚିତ କବିତା ମାଧ୍ୟମରେ ଏହାର ମାହାତ୍ମ୍ୟ ପ୍ରତିପାଦନ କରୁଅଛି। ଶୁଭ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ମାହାତ୍ମ୍ୟ ଅନେକ, ଶୁଣ ଶୁଣ ସୁଧୀଜନ। ଗଙ୍ଗା ମାତା ଏହି ପୁଣ୍ୟ ଦିବସରେ ମର୍ତ୍ତ୍ୟରେ ଅବତରଣ।
ଅକ୍ଷୟ ତୃତୀୟା ମାହାତ୍ମ୍ୟ ଅନେକ, ଶୁଣ ଶୁଣ ସୁଧୀଜନ। ଗଙ୍ଗା ମାତା ଏହି ପୁଣ୍ୟ ଦିବସରେ ମର୍ତ୍ତ୍ୟରେ ଅବତରଣ। ସତ୍ୟ କି ତ୍ରେତୟା ଦ୍ୱାପର ଓ କଳି ଏ ଦିବସେ ଶୁଭାରମ୍ଭ। ଜନ୍ମ ହୋଇଥିଲେ ଅନେକ ମହର୍ଷି, ପରଶୁରାମ ଜୟ ଦେବ। ଅକ୍ଷୟ ତୃତୀୟା ଦିବସେ ଖଜାନା କୁବେର ହୋଇଲେ ପ୍ରାପ୍ତ। କୌରବ ସଭାରେ ଦ୍ରୌପଦୀଙ୍କୁ କୃଷ୍ଣ ଦେଇଥିଲେ କୋଟି ବସ୍ତ୍ର। ଏହି ଦିବସରେ ମାତା ଅନ୍ନପୂର୍ଣ୍ଣା ଜନ୍ମ ଲଭିଲେ ଧରାର। ଉତ୍କଳୀୟ ପର୍ବ ଅକ୍ଷୟ ତୃତୀୟା ଶୁଭ ଦିନ ଚାଷୀଙ୍କର। ଜନକ ନନ୍ଦିନୀ ମାତା ସୀତା ଦେବୀ ହୋଇଥିଲେ ଆବିର୍ଭାବ। ପବିତ୍ର ଦିବସେ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ। ପ୍ରଭୁ ବଳରାମ ରେବତୀ ସହିତ ଶୁଭ ପରିଣୟ ଆଜ। ବଦ୍ରିନାଥ ଧାମ ଉତ୍ସବ ମୁଖର, ଚନ୍ଦନ ଯାତ୍ରା ବି ସଜ। ଶ୍ରୀକୃଷ୍ଣ ସୁଦାମ ବନ୍ଧୁଙ୍କ ମିଳନ ଅକ୍ଷୟ ତୃତୀୟା ଦିନ। ଦାନ।
ଧର୍ମ କର୍ମ ଶୁଭ ମଙ୍ଗଳ, ମନେ ରଖ ସୁଧୀ ଜନ। ସ୍ୱର୍ଣ୍ଣ ଅଳଙ୍କାର ଯେ ହୁଅଇ ପ୍ରାପ୍ତ, ସେ ହୁଅଇ ଲକ୍ଷ୍ମୀବନ୍ତ। ସଂସ୍କୃତିର ପର୍ବ ଅକ୍ଷୟ ତୃତୀୟା, ମଙ୍ଗଳମୟ ମହତ୍ଵ। ଅକ୍ଷୟ ତୃତୀୟା ମାହାତ୍ମ୍ୟ ଅନେକ, ଶୁଣ ଶୁଣ ସୁଧୀ ଜନ। ଗଙ୍ଗା ମାତା ଏହି ପୁଣ୍ୟ ଦିବସରେ ମର୍ତ୍ତ୍ୟରେ ଅବତରଣ, ମର୍ତ୍ତ୍ୟରେ ଅବତରଣ, ମର୍ତ୍ତ୍ୟରେ